ଦାଦାବଟିକୁ କେନ୍ଦ୍ରକରି ବୋମା ମାଡ଼। ଆଜି ଭୋର ସମୟରେ ବାଙ୍କୀ କଇଁମୁଣ୍ଡି ଫାଣ୍ଡି ନିକଟରେ ବୋମା ମାଡ଼ ହୋଇଛି। କଇଁମୁଣ୍ଡି ଗାଁକୁ ସଂଯୋଗ ପାଇଁ ହେଉଥିବା ହାଇ-ଲେବୁଲ ସେତୁ ପାଇଁ ନିୟୋଜିତ ପ୍ରୋକଲିନି ଗାଡ଼ିର କାଚ ବୋମା ମାଡ଼ରେ ଭାଙ୍ଗିଛି। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ଯ୍ୟରତ ଶ୍ରମିକ। ପୂର୍ବରୁ ମଧ୍ୟ ଆଉ ଥରେ ଦୁର୍ବୃତ୍ତମାନେ ଏଭଳି ରାତି ଅଧିଆ ଦାଦାବଟିକୁ କେନ୍ଦ୍ରକରି ବୋମାମାଡ଼ କରିଥିଲେ। ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ନିଜର ସୁରକ୍ଷା ସାଙ୍ଗକୁ ଯେଉଁମାନେ ଏଭଳି ବୋମାମାଡ଼ରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବୋମାମାଡ଼ ସମୟରେ ଦୁର୍ବୃତ୍ତମାନେ କଳା ପଲସର ଗାଡ଼ିରେ ଆସି ବୋମାମାଡ଼ କରି ଚାଲିଯାଇଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।